ଯାଜପୁଜିଲ୍ଲା ମୋବାଇଲ ସ୍କ୍ୱାଡ ପକ୍ଷରୁ ବେଣାପୁର ଓ ସୋଲେଇ ଛକରେ ଚଢାଉ। 2 କ୍ୱିଣ୍ଟାଲ ଭାଙ୍ଗ, 115 ଲିଟର ମଦ ଜବତ, ଚାରି ଗିରଫ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଅଧିକାରୀ ସମୀର କୁମାର ମହାନ୍ତି ବେଣାପୁର ଛକରେ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ଜନୈକ ବ୍ୟକ୍ତି ଏକ ବୋଲେରୋ ଗାଡ଼ିରେ ଭାଙ୍ଗ ନେଇ ଆସୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଏହି ଗିରଫ ଅଭିଯୁକ୍ତ ହେଲେ କଟକ ଅଞ୍ଚଳର ନିହାର ରଞ୍ଜନ କର ବୋଲି ଜଣାପଡ଼ିଛି। ତେବେ ଏହି ଅଭିଯୁକ୍ତଙ୍କର କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 9/23ରେ ଏକ ମାମଲା ରୁଜୁ କରି ଏହି ଟିମ୍ ସୋଲେଇ ଓ ଧୂଳିଗଡ଼ ଛକରେ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ବାଇକ୍ ଓ ସ୍କୁଟି ଗାଡ଼ିରେ ତିନି ଜଣ ପୁରୁଷ 115 ଲିଟର ଦେଶୀ ମଦ ନେଇକି ଆସୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଏହି ଗିରଫ ଅଭିଯୁକ୍ତମାନେ ହେଲେ ତ୍ରିଜଙ୍ଗା କଲୋନୀର ଗାର୍ଡ ଛାତ୍ର ବାଗବାନ ବାନର ଓ ମଧୁବନ ଅଞ୍ଚଳ ଶକ୍ତି କୁମାର ବେହେରା ବୋଲି ଜଣାପଡ଼ିଛି। ତେବେ ଆଜି ଏହି ଅଭିଯୁକ୍ତମାନଙ୍କର କୋଭିଡ ଟେଷ୍ଟ କେସ୍ ନମ୍ବର 172/2223, 173/2223 ଓ 121/2223ରେ ତିନୋଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଆଜିର ଏହି ଚଢ଼ାଉରେ ଯାଜପୁର ରୋଡ ଅବକାରୀ ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ସୁକିନ୍ଦା ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ଭାରତ କୁମାର ମିଶ୍ର, ଏସ୍ଆଇ ବିପିନ ପ୍ରଧାନ, ଶୁଭସ୍ମିତା ପ୍ରଧାନ ଓ କ୍ଷୀରୋଦ କୁମାର ସାହୁ ଏବଂ କର୍ମଚାରୀ ସରୋଜ ବେହେରା ସାମିଲ ହୋଇଥିଲେ। ବ୍ୟାସନଗରରୁ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।